ଗାଇଜ୍, ଏବେ ମୋ ଏକ୍ଜାମ୍ ସରିଗଲା ଗାଇଜ୍। ଏମାନେ ମୋ ଜଗିକି ରହିଥିଲେ ସେତେ ଯେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଏବେ ଆମେ ଘରକୁ ଯିବା, ତାପରେ କହିବି କେମିତି କ'ଣ ହେଇଛି।
ଯେଉଁ କାଳ ବୈଶାଖୀ ବାତ୍ୟା, ଆମ ପରିସ୍ଥିତି, ଆମ ନାଣ୍ଡ ମୋର ପରିସ୍ଥିତି।
ଯାଇଛି।
ପଛରେ ଦେଖା ହବ ଗାଇଜ୍।
ଗାଇଜ୍, ଆଜି ମୋର ଏକ୍ଜାମ୍ ଅଛି। ମୁଁ ପିନ୍ଧିଥିବା ମୋର ସ୍ୱର୍ଣ୍ଣ ଅଳଙ୍କାର ସବୁ ଯାକ କାଢ଼ି ଦେଇଛି। କେବଳ ଏଇ ଗୋଟିଏ ବାକି ଅଛି, କାହିଁକିନା ଏଇଟା ବାହାରିଲାନି। ଯେହେତୁ ଏଇଟା ବହୁତ ବର୍ଷ ହେଲାଣି ପଡ଼ିଲାଣି, ସେଥିପାଇଁ ଆଉ ବାହାରିଲାନି। ଯଦି ୟା ପାଇଁ ମୋତେ ଏଣ୍ଟ୍ରି ନଦେବେ, ତାହେଲେ ତାଙ୍କୁ କହିବି ନହେଲେ କାଢ଼ିଦିଅ, ନହେଲେ କିଛି ଷ୍ଟେପଲର୍ ଫେପଲର୍, ନା ସରି, ଷ୍ଟେପଲର୍ କହିଦେଲି ଭୁଲସେ, ଅଠା ଫଟା କିଛି ଲଗେଇଦେବେ। ଆଉ କ'ଣ ହେବ ଦେଖାଯାଉ। ମୁଁ ଯାଉଛି, ଏବେ ବାହାରି ପଡ଼ିବି। ମୋର ସେକେଣ୍ଡ ସିଫ୍ଟ ଅଛି, ବାଲେଶ୍ୱରରେ ପଡ଼ିଛି ମୋର ସେଣ୍ଟରଟା। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଚାଲ ଯିବା, ରେଡ଼ି ହେଇକି ଯିବା ଡାଇରେକ୍ଟ ଏକ୍ଜାମ୍। ତ ମୋତେ ଅଲ୍ the best କହିଦିଅ।
ମୋର ଏବେ ଏକ୍ଜାମ୍ ସରିଗଲା। ଦେଖିପାରୁଥିବେ, ବହୁତ ମାନେ ପିଲା ଆସିଥିଲେ। ତାଙ୍କୁ ଦେଖିକି ତ ଫାଷ୍ଟ ମୁଁ ଡରିଗଲି। ମାନେ ବହୁତ ଏଜେଡ୍ ଲୋକ ବି ଆସିଥିଲେ। ଦେଖାଯାଉ, ଭଗବାନ ମୋତେ ଛାଡ଼ି ଦେଇଛି, ଯାହା ହବ ହବ। କିନ୍ତୁ ଏକ୍ଜାମ୍ ସରିଗଲା, ଯେଉଁ ସରିଗଲା ପରେ ଖୁସି ଯେଉଁ ସେ ହିସାବ ବାହାରେ। ମାନେ ଥିବା ମାନେ ଏକ୍ଜାମ୍ ଥିବ ଯେଉଁ ଟେନସନ୍, ଆଉ ସରିଗଲା ପରେ ଯେଉଁ ଖୁସି, ସେଇଠି ଏକ୍ଜାମ୍ ଯାହା ବି ହେଉନା କାହିଁକି, ସିଏ ଭାଇ ନେକ୍ସଟ ଲେଭୁଲ୍। ଚାଲିଲି ଘରକୁ ମୁଁ।
କ'ଣ ଆଣିଛୁ ଦେଖି ଦେଖି।
ଟଣ୍ଟଣା ଦେଇ ସରପ୍ରାଇଜ ଗାଇଜ୍, ଆମର ଆଜି ଲିଚୁ ଆଇଛି ଗାଇଜ୍। ତମ ସେପଟରେ ଲିଚୁ ରେଟ୍ କେତେ? ଆମେ ତ ଭଦ୍ରକରୁ ଆଣିନୁ, ଆମ ଭଦ୍ରକରୁ ଆଣିଲୁ 160 ଟଙ୍କା ଲେଖା, କିନ୍ତୁ ଆମର ବଜେଟ୍ ସେତିକି ହେଲାଣି। କିନ୍ତୁ